ବହୁତ ଉତ୍କଣ୍ଠା ଏବଂ ଆକାଂକ୍ଷା ଥିଲା ଲୋକମାନଙ୍କର ଯେ ପିସିସି ସଭାପତି କେହି ନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହି ଚାଲିଛି ଯେ କଂଗ୍ରେସକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ 14 ଜଣିଆ ଷ୍ଟିୟରିଂ କମିଟି କଂଗ୍ରେସ କରିଥିଲା ଏବଂ ସେଇ ମତ ଅନୁଯାୟୀ ଆଜି ମଧ୍ୟ ଦଳ ପରିଚାଳିତ ହେଉଛି। ବହୁତ ଭଲ ଭଲ ଅଭିଜ୍ଞ ସମ୍ପନ୍ନ ନେତୃତ୍ୱମାନେ ମଧ୍ୟ ସେଇ ଷ୍ଟିୟରିଂ କମିଟିରେ ଅଛନ୍ତି। ବାକି ରହିଲା ପିସିସି ସଭାପତି। ଯେହେତୁ ଏଇଟା ଗୋଟେ କେନ୍ଦ୍ରାଞ୍ଚଳର ଦଳ ବା କେନ୍ଦ୍ରୀୟ ଦଳ, ତେଣୁ ୟାର ଗୋଟେ ମୁଖିଆ ନିଶ୍ଚିତ ରାଜ୍ୟରେ ରହିବାର ଆବଶ୍ୟକତା ରହିଛି। ଆମର କେନ୍ଦ୍ରରେ ଥିବା କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ଜଣଙ୍କ ନାମ ସୁପାରିଶ କରିଛନ୍ତି। ସେ ଓଡ଼ିଶାକୁ ଆସି ଆମ ନେତୃତ୍ୱମାନଙ୍କର ସମସ୍ତଙ୍କର ମତାମତ ନେଇ ତାକୁ ତଥ୍ୟ ପ୍ରଦାନ କଲା ପରେ ଖୁବ୍ ଶୀଘ୍ର ପିସିସି ସଭାପତି ଘୋଷଣା ହେବ। ସେ ଦୁଇ ଜଣ ହେଲେ ଚରଣ ସିଂ ଦାସ ମହନ୍ତ, ଯିଏକି ଛତିଶଗଡ଼ର ସିଏଲ୍ପି ଲିଡର, ଏବଂ ମୀନାକ୍ଷୀ ନଟରାଜନ। ଏ ଦୁଇ ଜଣ ଆସନ୍ତା 25-26 ତାରିଖରେ ଓଡ଼ିଶା ଆସୁଛନ୍ତି। ସେମାନେ ସବୁ ନେତୃତ୍ୱଙ୍କ ସହିତ ମିଶିବେ ଏବଂ ସମସ୍ତଙ୍କ ଠାରୁ ତଥ୍ୟ ନେଇ ସେଇ ଆଧାରରେ ଯାହାକୁ ଠିକ୍ ବୋଲି ମନେ କରିବେ, ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ପରେ ପରେ ୟାର ନାମ ଘୋଷଣା କରାଯିବ।
ସଚିନ ବାବୁ ଗୋଟେ ଡିକ୍ଲେୟାର କରିଛନ୍ତି ଯେ ବିଜେଡ଼ିର ଆଉ ବିଜେପିର ଅଧିକାଂଶ ନେତା ଆସି କଂଗ୍ରେସ କୋଉ ଆଧାରରେ?
ଆଧାର ଆଜ୍ଞା କହିହେବ ନାହିଁ। ରାଜନୀତି ହେଉଛି ପରିବର୍ତ୍ତନଶୀଳ। ବହୁତ ନେତା ଅଛନ୍ତି ସରକାର ଦଳରେ କ'ଣ ଠେସା ହେଇକି ରହିଛନ୍ତି, ଆଉ ବିଜେଡ଼ି ଦଳରେ ଥିବା ନେତୃତ୍ୱମାନେ ଅଣନିଶ୍ୱାସୀ ବି ହେଇପଡ଼ିଛନ୍ତି। ତେଣୁ ସମୟକୁ ଅପେକ୍ଷା କରାଯାଇଛି। କଂଗ୍ରେସର ମଙ୍ଗୁଆଳ ହେଇସାରିଲା ପରେ, କଂଗ୍ରେସର ମଙ୍ଗ ଧରି ସାରିଲା ପରେ ପିସିସି ସଭାପତି ହୁଏତ ତାଙ୍କର ମାନେ ନେତୃତ୍ୱକୁ, ସେଟା ତ ମୋ ପାଖେ ସମ୍ଭବ ନୁହେଁ, ମୁଁ ତ ସେଟାକୁ ଘୋଷଣା କରିପାରିବିନି। ସେଟାକୁ ଯେଉଁ ଆମର ପ୍ରଭାରୀମାନେ ଆସିବେ ତାଙ୍କର ନିଷ୍ପତ୍ତି, ତାଙ୍କର ରିପୋର୍ଟ ଅନୁଯାୟୀ ହାଇକମାଣ୍ଡ ଯାହାକୁ ବି କରିବେ, ଯିଏ ବି ହୁଅନ୍ତୁ ନା କାହିଁକି, ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ନିଶ୍ଚିତ ହେବେ, ଅଭିଜ୍ଞ ସମ୍ପନ୍ନ ଲୋକ ହେବେ ଏବଂ ଦଳକୁ ଠିକ୍ ଦିଗ୍ଦର୍ଶନ ଦେବେ।
ଆଉ ଗୋଟେ ଦେଖିବା, 288 ଆସନରେ ଗୋଟାଏ ଦିନରେ ଭୋଟ ହେଉଛି, କିନ୍ତୁ ଝାଡ଼ଖଣ୍ଡରେ 81 ଆସନରେ ତାକୁ 2 ଦିନ କ'ଣ ଏଇଟା କ'ଣ?
କେନ୍ଦ୍ର ସରକାର ଭୟ କରିଯାଇଛନ୍ତି। କେନ୍ଦ୍ର ସରକାର ଭୟ ପାଇଗଲେଣି। ଅବକେ ବାର 400 ପାରରୁ ଆସିକି ଯେତେବେଳେ 250 ଧରିଗଲେ, ସେ ଜାଣିଯାଇଛନ୍ତି। ଆମର ଗଣମାଧ୍ୟମକୁ ଆମେ ଯେଉଁ ବିବୃତ୍ତି ଦେଉଛୁ, ଲୋକମାନେ ବି ପରଖି ସାରିଛନ୍ତି ଏବଂ ଦେଖି ସାରିଛନ୍ତି ଯେ ପ୍ରକୃତରେ କେନ୍ଦ୍ରରେ କ'ଣ କାର୍ଯ୍ୟକ୍ରମ ଚାଲିଛି, କେବଳ କଥାରେ ଚାଲିଛି ନା କାମରେ କିଛି ହେଉଛି। ତେଣୁ ସେ ଭୟ କରିଛନ୍ତି ଯେ ଝାଡ଼ଖଣ୍ଡରେ ହୁଏତ କିଛି ପଟ ପରିବର୍ତ୍ତନ ହେବାର ତାଙ୍କ ପାଖରେ ସୂଚନା ଥାଇପାରେ। ସେଥିପାଇଁ ସେମାନେ ତାକୁ ଦୁଇ ଭାଗ କରିଛନ୍ତି ଏବଂ ପ୍ରଚାର ପ୍ରସାରରେ ଅଧିକ ସମୟ ଦେଇ କିପରି ଲୋକମାନଙ୍କୁ ପ୍ରଭାବିତ କରି ଭୋଟ ନେବେ ସେଥିପ୍ରତି ସେମାନେ ଯତ୍ନବାନ ହେଇଛନ୍ତି। ସେଇଥିପାଇଁ ତାକୁ ଭାଗ ଭାଗ କରିଦିଆଯାଇଛି।
କାଲି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଯୁବ ଛାତ୍ର କଂଗ୍ରେସ, ବୁଦ୍ଧାଦିତ୍ୟ ନାଁରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀଙ୍କୁ ନେଇ, କ'ଣ କହିବେ?
ଏଇଟା ତ ଯୁକ୍ତିଯୁକ୍ତ କଥା କରିଛନ୍ତି, ବହୁତ ବିଳମ୍ବ କରିଦେଇଛନ୍ତି। ବୁଦ୍ଧାଦିତ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଜଣେ ଅଲିଉଡ଼ର ଅଭିନେତା, ସେ ରାଜନେତା ନୁହନ୍ତି। ତାଙ୍କ ମୁହଁରେ ସେ ପ୍ରକାର ବକ୍ତବ୍ୟ ବା ସେ ପ୍ରକାର ଯେଉଁ ବିବୃତ୍ତି ଦେଇଛନ୍ତି, ସେଇଟା ଗ୍ରହଣଯୋଗ୍ୟ ଜିନିଷ ନୁହେଁ। ତେଣୁ ମୋର ତାଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ସେ ବିବୃତ୍ତିରୁ ଓହରନ୍ତୁ ଏବଂ ଗଣମାଧ୍ୟମକୁ ଆସି କ୍ଷମା ମାଗନ୍ତୁ। ରାହୁଲ ଗାନ୍ଧୀ ଜଣେ ଜାତୀୟ ସ୍ତରର ନେତା, ସେ ଗୋଟେ ଦଳର ମାନେ ମୁଖ୍ୟ, ତେଣୁ ସିଏ ଜାଣିବା ଦରକାର ଅଛି ଯେ ଜଣେ ଅପରାଧୀ କ'ଣ ବିବୃତ୍ତି ଦେଲା ଏବଂ ତାକୁ ଇଏ କପି କରି ଆଣିକି ଏଠି ଆମେ ବିବୃତ୍ତି ଦେବାଟା ସମୀଚୀନ ନୁହେଁ। ତେଣୁ ଓଡ଼ିଆ ପ୍ରତି ଏଇଟା ଗୋଟେ ଅବମାନନା ହେଇଛି। ତେଣୁ ତୁରନ୍ତ ସିଏ ଖୁବ୍ ଶୀଘ୍ର ତାକୁ ୱିଡ୍ର କରନ୍ତୁ ଏବଂ ରାହୁଲ ଗାନ୍ଧୀକୁ ସେ କ୍ଷମା ମାଗନ୍ତୁ।
ଜଣେ ଅଭିନେତା ନେତାଙ୍କ ଉପରେ ଟିପ୍ପଣୀ ଦେବାଟା କେତେ ଠିକ୍?
କିଛି ଷଡ଼ଯନ୍ତ୍ର ଥାଇପାରେ। ଗୋଟେ ଅଭିନେତା, ତାଙ୍କର ଅଭିଜ୍ଞତା ନାହିଁ ରାଜନୀତି ବିଷୟରେ, ସିଏ ଯେଉଁ ବିବୃତ୍ତି ଦେଇଛନ୍ତି କିଛି ଷଡ଼ଯନ୍ତ୍ର ଥାଇପାରେ, ୟା ପଛରେ ଆଉ କାହାର ଭୂମିକା ଥାଇପାରେ। ତେଣୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସେ ଲୋକଲୋଚନକୁ ଆସିବ।
କୌଣସି ଦଳର ଭୂମିକା ରହିଛି?
ଥାଇପାରେ। ମୁଁ କହିଲି ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ରରେ ବିଭିନ୍ନ ଦଳ ବି ଥାଇପାରନ୍ତି। ସେ କାହାର ଗୋଟେ କାହା ନେଇକି ଏ କଥାଟା ମାର୍କେଟକୁ ଆଲୋଚନା କରିପାରିଥାନ୍ତି। ତେଣୁ ଖୁବ୍ ଶୀଘ୍ର ସେ ବିବୃତ୍ତି ଦିଅନ୍ତୁ ଏବଂ ସାମାଜିକ ସ୍ତରରେ ସେ କ୍ଷମା ପ୍ରାର୍ଥନା କରନ୍ତୁ।